ନମସ୍କାର, ଜୟ ଜଗନ୍ନାଥ। ପଞ୍ଚମ ଶ୍ରେଣୀ ଗଣିତ ବହିର 16 ନମ୍ବର ଅଧ୍ୟାୟ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗର ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖିବା ଅଭ୍ୟାସ କାର୍ଯ୍ୟ। ଆମର ପ୍ରଥମ ଅଭ୍ୟାସ କାର୍ଯ୍ୟ କ'ଣ ଲେଖା ହେଇଛି? ଯୋଗଫଳ ନିର୍ଣ୍ଣୟ କର। କାହାର କାହାର ନା 1.3, 1 ବିଭକ୍ତ 3 ଯୁକ୍ତ 1 3। ଆମେ ଜାଣିଛନ୍ତି, ଯେତେବେଳେ ଲବ ହର ଯେତେବେଳେ ସମାନ ଅଛି, ଆମେ କ'ଣ କରିବା? ହରକୁ ସେଇଭଳିଆ ରଖିବା, ହେଲା, ଉପର ଲବ ଖାଲି ମିଶାଇଦେବା, 1 ପ୍ଲସ୍ 1, ତାହେଲେ ହେଲା କେତେ? 2 ବିଭକ୍ତକ 3। ମନେ ରହିଲା? ସେଇଭଳିଆ ହର ଏଠି ସମାନ ଅଛି, ହରକୁ ହର ରଖିବା, କେତେ? 7କୁ ରହିଲା, ଉପର ଲବ ଖାଲି ମିଶାଇଦେବା, 1 ଯୁକ୍ତ 1 ଯୁକ୍ତ 2, ତାହେଲେ କେତେ ହେଲା? 4 ବିଭକ୍ତକ 7। ମନେ ରହିଲା? ଏଠି ସେଇଭଳିଆ ହର ମାନେ ସମାନ ଅଛନ୍ତି, ହର ରଖିଦେବା, ହେଲା, ଲବ ଖାଲି ମିଶାଇଦେବା, 1 ଯୁକ୍ତ 2 ଯୁକ୍ତ 5, 5 2 7, 1 8 ବିଭକ୍ତକ 9। ମନେ ରହିଲା? ମନେ ରହିଲା? ତାହେଲେ ହର ଯଦି ସମାନ ଅଛି, କ'ଣ କରିବ? ଲବ ଖାଲି ମିଶାଇଦେବ, ହେଲା। ଏବେ ଦେଖିବା କ'ଣ 2 ନମ୍ବର, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଯୋଗଫଳ କର। ଆଗେ ଆକୁ କ'ଣ ସମହର କରିବା, ତାପରେ ଯୋଗ କରିବା। ତାହେଲେ 1 ବିଭକ୍ତ 3 ଆଉ 1 ବିଭକ୍ତକ 4କୁ ସମହର କର। 1 ବିଭକ୍ତକ 3 ଆଉ 1 ବିଭକ୍ତକ 4କୁ ସମହର କରିବାକୁ କ'ଣ ହେଲେ କ'ଣ ସମହରର କ'ଣ ଆମେ ଜାଣିଛନ୍ତି? ପ୍ରଥମେ ହର ଗୁଡ଼ାର ଲସାଗୁ ନେବା। ତାହେଲେ 3 ଆଉ 4ର ଲସାଗୁ, 3 4 ତ କାହା ଦ୍ୱାରା କଟିବେ ନାହିଁ, ତା ଲସାଗୁ ହେବ କେତେ? 3 ଗୁଣନ 4 ସମାନ 12। ତ ତାହେଲେ ଲସାଗୁରେ କ'ଣ କରିବ? ହରକୁ ହରିବ, ଯେତିକି ହେଲା ହରରେ ଗୁଣିବ, ଲବରେ ଗୁଣିବ। ତାହେଲେ ହରରେ ହରିଲେ 12 3 ହରିଲେ କେତେ? 12ରେ ଯଦି ଆମେ 3 ହରିବା, ତାହେଲେ ହେବ କେତେ? 4। 3 ଚଉ 12, ନୁହଁ କି? ତାହେଲେ ଏଇ 4କୁ ଆମେ ହରରେ କ'ଣ ଗୁଣିବା, ଲବରେ ବି ଗୁଣିବା। ତାହେଲେ 1 ଗୁଣନ 4, 3 ଗୁଣନ 4, ତାହେଲେ କେତେ ହେଲା? 4 ବିଭକ୍ତକ କେତେ ହେଲା? 12। ମନେ ରହିଲା? ତାହେଲେ 1 ହତ 3 ହେଇଗଲା ତୁମର 4 ବିଭକ୍ତ 12। ସେବେଳେ 1 ହତ 4 କ'ଣ ହେବ? 12କୁ ଆଗେ 4ରେ ହରିବ। 12କୁ 4ରେ ହରିଲେ କେତେ ହେଲା? 4 ତିରି 12, ନୁହେଁ କି? ତାହେଲେ 3ଟାକୁ ଗୁଣିବ କାହା ଦେହରେ? ହରରେ ଆଉ ଲବରେ। 1 ଗୁଣନ 3, 4 ଗୁଣନ 3, ତାହେଲେ କେତେ ହେଲା? 3ରେ 1 ଗୁଣିଲେ 3 ବିଭକ୍ତ 12। ତାହେଲେ 1 ହତ 4 ହେଇଗଲା 3 ହତ 12। ଏବେ ଆମେ ସମହର କରିଦେଲେ, ଏଠି ବି 12, ଏଠି ବି 12। ଏବେ କ'ଣ କରିବା? ସମହର ହେଇସାରିଲା ପରେ ଯୋଗ କରିବା। ତାହେଲେ ପ୍ରଥମଟା କ'ଣ ହେଇଯିବ? ଯୋଗ କଲେ ସମହର ଗୋଟେ ହେଉଛି 4 ବିଭକ୍ତକ, ଗୋଟେ ହେଉଛି 4 ବିଭକ୍ତକ 12, ଆଉ ଗୋଟେ ହେଉଛି ଯୁକ୍ତ କେତେ? 3 ବିଭକ୍ତକ 12। ତାହେଲେ 12 12 ସମାନ ଅଛି, 4 3 ମିଶିଗଲା 7, ତାହେଲେ ଉତ୍ତର ହେଲା 7 ବିଭକ୍ତକ 12। ମନେ ରହିଲା? ବୁଝିହେଲା? ବୁଝିହେଲା? ଏବେ ଦେଖିବା କ'ଣ ଆମେ ନା ଦ୍ୱିତୀୟ ଖ ଦେଖିବା, ହେଲା। 1 ହେଉତ 2 ଆଉ 1 ହେଉତ 4କୁ ଏକେ ସମହର କରିବା। ଏଠି 1 ହେଉତ 2 କରିବି, 1 ହେଉତ 4, ତାହେଲେ 2 4 ଲସାଗୁ ନେଲି, 2ର 4 ଲସାଗୁ ନେଲେ 2 କେ 2, 2 ଦୁନେ 4, ତାହେଲେ 2 ଗୁଣନ 1 ହେଲା 2, ଗୁଣନ 2 ହେଲା 4, ଲସାଗୁ ହେଲା କେତେ? ଲସାଗୁ ସମାନ 4। ତାହେଲେ ତାକୁ ହରିଲି କାହା ଦେହରେ? ହରରେ। 2ର 1 ତ 2 ଆଗେ ଲେଖିବି। 1 ତ 2ରେ ହରରେ ହରିଲେ, 2ରେ ହରିଲେ 4 ହେଲା 2, ତାହେଲେ 1ରେ ଗୁଣିବି 2, 2ରେ ଗୁଣିବି 2, ତାହେଲେ କେତେ ହେଲା? 2 ବିଭକ୍ତକ 4 ହେଲା। ପୁଣି 1 ତ 4ଟାକୁ କ'ଣ କରିବି? 4କୁ ହରରେ ନା ଲସାଗୁରେ ହରିଲି, 4ରୁ 4 ହରିଲେ 1 ହେଲା, ତାକୁ ଲବରେ ଗୁଣିବି, 1 ଗୁଣନ 1, 4 ଗୁଣନ 1 ସମାନ 1 ବିଭକ୍ତକ 4। ମନେ ରହିଲା? 1 ତ 2 ହେଇଗଲା 2 ତ 4, 1 ତ 4 ହେଇଗଲା 1 ତ 4 ହେଲା। ଏବେ କ'ଣ କରିବି? ସେ ଦୁଇଟାକୁ ମିଶାଇବି। ତାହେଲେ 1 ବିଭକ୍ତକ 2 ବିଭକ୍ତକ 4 ଯୁକ୍ତ 1 ବିଭକ୍ତକ 4 ସମାନ, ହର ସମାନ ଅଛି, ହରକୁ ହର ରହିଲା, ଲବ ଖାଣି ଗୁଳିଦେବି, 2 ଯୁକ୍ତ 1 ସମାନ 3 ବିଭକ୍ତକ 4। ଉତ୍ତର କେତେ ହେଲା? 3 ବିଭକ୍ତକ 4। ଆର ଉତ୍ତର ହେବ 3 ବିଭକ୍ତକ 4। ଆର ଉତ୍ତର ହେଇଥିଲା 7 ବିଭକ୍ତକ 12। ମନେ ରହିଲା? ଏବେ ଦେଖିବା କ'ଣ ଗର। ଗ ହେଲା 1 ବିଭକ୍ତକ 3 ଆଉ 1 ବିଭକ୍ତକ 6। ମନେ ରହିଲା? ମୁଁ ଟିକେ ଉପରେ କରୁଛି, ଦେଖ। ଆଚ୍ଛା, 1 ବିଭକ୍ତକ 3, 3 6ର ଲସାଗୁ, 3 ଆଉ 6ର ଲସାଗୁ କେତେ ହେବ? 3 3 କାଟିଲେ 3 କେ 3, 3 ଦୁନେ 3 ଗୁଣନ 1 3 ଗୁଣନ 2, ଲସାଗୁ ହେଉଛି 6, ଲସାଗୁ ସମାନ 6। ତାହେଲେ 6ଟା 6କୁ ଏବେ କ'ଣ କରିବି? ଯଦି 1 ତକ 3କୁ 3 ଆଗେ ହରରେ ହରିବ, ତାହେଲେ 6କୁ ଯଦି 3ରେ ଲସାଗୁ 6, ହଁ, 3 ହରିଲେ କେତେ ହେଲା? 2। ତାହେଲେ 1ରେ ଗୁଣିବି 1 ଦୁନେ 1ରେ ଦୁନେ 2, 3 ଗୁଣନ 2, ତାହେଲେ ଇଏ ହେଇଯିବ କେତେ? 2 ବିଭକ୍ତକ 6। 1 3ଟା ହେଇଗଲା ଆମର 2 ବିଭକ୍ତକ 6। ତାହେଲେ 1 ତ 6ଟା କେତେ ହେବ? 1 ତ 6 ହେବ, 6ରେ ହରିଲେ 1, ତାହେଲେ 1 ଗୁଣନ 1, 6 ଗୁଣନ 1 ସମାନ 1 ବିଭକ୍ତକ 6। ଏବେ 2 ବିଭକ୍ତକ 6 ଯୁକ୍ତ 1 ବିଭକ୍ତକ 6 ସମାନ, ହର ସମାନ ଅଛି, 2 ଯୁକ୍ତ 1 ହେଇଗଲା 3, 3 ବିଭକ୍ତକ 6। 3 ବିଭକ୍ତକ 6କୁ ଆମେ ସରଳକରଣ କଲେ ତାହେଲେ 1 ବିଭକ୍ତକ 2 ହେଲା। ମନେ ରହିଲା? ତାହେଲେ ଆର ଉତ୍ତର କେତେ ହେବ? 1 ବିଭକ୍ତକ 2 ହେଲା। ବୁଝିହେଲା ସବୁ? କେମିତି କଲ ଜାଣିପାରିଲ? ଏବେ ଦେଖିବା ସମହର ବିଶିଷ୍ଟ ନକରି ଯୋଗଫଳ ନିର୍ଣ୍ଣୟ କର। ଆକୁ ଆମେ ସମହର କରିବାନି, କିନ୍ତୁ ଯୋଗଫଳ ନିର୍ଣ୍ଣୟ କରିବା। ତା ଅର୍ଥ ହେଉଛି ଆମେ କ'ଣ ହରର ଆଗେ ଲସାଗୁ ନେଇଯିବା। 3 4 ଲସାଗୁ କେତେ? 3 ଆଉ 4 ଲସାଗୁ, ଯେହେତୁ ଆଉ ହରି ହେବନି, ଲସାଗୁ ହେଉଛି 12, ଲସାଗୁ ସମାନ 12। ଏବେ କ'ଣ କରିବା ଆମେ? ଏଠି ସମାନ ଚିହ୍ନ ଦେଲେ, 12 ତଳେ ଲେଖିଦେଲେ, ଆମେ ମନେ ମନେ ହରରେ ହରିବା। 12ରେ 3 ହରିଲେ କେତେ ହେଲା? 4। ତାକୁ ଲବରେ ଗୁଣିଲେ, ଲବରେ 4 ଗୁଣିଲେ, 1ରେ 4 ଗୁଣିଲେ କେତେ? 1 ଗୁଣନ 4 ଯୁକ୍ତ, ଯୁକ୍ତକୁ ଯୁକ୍ତ ରହିଲା, 1 ଚିହ୍ନ ଅଛି, 4କୁ ପୁଣି ଆମେ 12 ହରିଲେ 3, 1 ଗୁଣନ 3, ତାହେଲେ କେତେ ହେଇଗଲା? 4 1 ଗୁଣିଲେ ହେଲା 4 ଯୁକ୍ତ 3 ବିଭକ୍ତକ 12 ସମାନ 7 ବିଭକ୍ତକ 12। ବୁଝିହେଲା? ଏବେ କ'ଣ ଆଉ 4 8ର କ'ଣ ହେବ? ଲସାଗୁ ନିଆହେବ। 4 8ର ଲସାଗୁ କେତେ ହେବ? 4 ଆଉ 8ର ଲସାଗୁ ହେଉଛି 4ରେ ହରିଲ 4 କେ 4 ଦୁନେ, ଲସାଗୁ ହେଲା 8, ଲସାଗୁ ହେଲା 8, ଲସାଗୁ ହେବ, ଲସାଗୁ ହେଲା 8। ଏବେ ଆମେ କ'ଣ କରିବା? ଏଠି ଲେଖିଦେବା, ସମାନ ଚିହ୍ନ ଦେବା, 8 ଲେଖିଦେବା। 4ରେ ହରିଲେ 8କୁ କେତେ? 2। ତାହେଲେ 1 ଗୁଣନ 2 ଯୁକ୍ତ 8କୁ 8 ହରିଲେ 1, 3 ଗୁଣନ 1 ହେଲା, ସମାନ 2 ଯୁକ୍ତ 3 ବାଇ 8। କେତେ ହେଲା? 3 2 ହେଲା 5 ବିଭକ୍ତ 8। ଉତ୍ତର କେତେ ହେଲା? 5 ବିଭକ୍ତ, ଏଠି ଲେଖିଦେବା 5 ବିଭକ୍ତ 8 ହେଉଛି ଉତ୍ତର ହେଲା। ଏବେ ଦେଖିବା 1 ବିଭକ୍ତ 3 ଆଉ 5 ବିଭକ୍ତ 6। 3 6ର ଲସାଗୁ 3 ଆଉ 6, 3ରେ କାଟିଲେ 3 କେ, 3ରେ କାଟିଲେ 3 ଦୁନେ, ଲସାଗୁ ହେଉଛି 6, ଲସାଗୁ ସମାନ 6 6। ତାହେଲେ ଏବେ କ'ଣ କରିବା? ସମାନ ଚିହ୍ନ ଦେଲେ, 6 ଲେଖିଦେଲେ, 3 ହେଲେ 2 ହେଲା, 1 ଗୁଣନ 2 ଯୁକ୍ତ 6ରେ 6 ହେଲେ 1 ହେଲା, 5 ଗୁଣନ 1, ଲବରେ ଯେତିକି ହେବ କ'ଣ ଗୁଣି ଦେବ। 2ରେ 1 ଗୁଣିଲେ 2 ଯୁକ୍ତ 5 ବିଭକ୍ତକ 6, ତାହେଲେ ହେଲା କେତେ? 7 ବିଭକ୍ତକ 6। ଉତ୍ତର କେତେ ହେଲା? 7 ବିଭକ୍ତକ 6। ମନେ ରହିଲା? ସେଇଭଳିଆ 5 ଆଉ 10ର ଲସାଗୁ ନିଅ। 5 10ର ଲସାଗୁ 5 ଆଉ ସେଇଭଳିଆ ଘର କ'ଣ 5 ଆଉ 10ର ଲସାଗୁ ନେବା। 5 ଆଉ 10, 5ରେ ହେଲେ 5 କେ 5 ଦୁନେ, ତାହେଲେ ଲସାଗୁ ହେଲା 10। ଏବେ ଦେଖିବା ଆମେ ଘ। ଘ କେତେ ଅଛି? 2। 5 ଆଉ 10ର ଲସାଗୁ ନେଲେ, 5 ଆଉ 10 ଲସାଗୁ ନେଲେ, 5ରେ କାଟିଲେ 5 କେ 5 ଦୁନେ, ତାହେଲେ ଲସାଗୁ ହେଉଛି 10, ଲସାଗୁ ହେଉଛି 10। ଏବେ ଆମେ କ'ଣ କରିବା? ଆ ପାଇଁ କ'ଣ ଲେଖିଦେବା? ତଳେ ଲେଖିଦେବା 10। 5ରେ ହେଲେ 2, ତାହେଲେ 2 ଗୁଣନ 2 ଯୁକ୍ତ 3 ଗୁଣନ 10 10 ହେଲେ 1, ତାହେଲେ ହେଲା 2 ଦୁନେ 4 ପ୍ଲସ୍ 3 ବିଭକ୍ତକ 10 ସମାନ 7 ବିଭକ୍ତକ 10। ତାହେଲେ ଉତ୍ତର କେତେ ହେଲା? 7 ବିଭକ୍ତକ 10। ମନେ ରହିଲା? ମନେ ରହୁଛି? ସବୁ ବୁଝିପାରିଲ? ଏବେ ଦେଖିବା ଯୋଗଫଳ ନିର୍ଣ୍ଣୟ କର। 3 ଟିକିଆ ଅଛି। 3 ଟିକିଆ ଆମେ କ'ଣ କରିବା? 3 ଟିକିଆ ହେଉଛି ପ୍ରଥମ ଦୁଇଟାରେ ଲସ୍ ଦୁଇଟାକୁ ମିଶାଇଦେବା, ଯେତିକି ହେବ ତା ପରଟାରେ ମିଶାଇବା। ତାହେଲେ ଆମେ କ'ଣ କରିବା ନା 1 ବିଭକ୍ତକ 3 ଯୁକ୍ତ 1 ବିଭକ୍ତକ 4, ଆମେ ବନ୍ଧନୀ ଦେଇଦେଲେ, ଯୁକ୍ତ 1 ବିଭକ୍ତକ 6। ଆଗେ ଆମେ କ'ଣ କରିବା? ଏଇ ଦୁଇଟାକୁ ମିଶାଇବା। ଆମେ କ'ଣ କରିବା? ହର ନେଇଗଲେ 3 4 ଲସାଗୁ ହେଉଛି 12 ହେଲା। 3 4 ଲସାଗୁ 12 ହେଉଛି 12। 3 ହେଲେ 4 ହେଲା, ଲବରେ ଗୁଣିଲେ। 4 ହେଲେ 3 ହେଲା, ଲବରେ ଗୁଣିଲେ, ବନ୍ଧନୀ ସେଇଭଳିଆ ଅଛି, ଯୁକ୍ତ 1 ବିଭକ୍ତକ 6। ତାହେଲେ ଏବେ କ'ଣ ହେଇଗଲା? 4 ପ୍ଲସ୍ 3 ବିଭକ୍ତକ 12 ଯୁକ୍ତ 1 ବିଭକ୍ତକ 6 ଯୁକ୍ତ ସେ 1 ହତକ 6କୁ 1 ହତକ 6 ଅଛି, 1 ହତକ 6 ଅଛି। ତାହେଲେ ହେଇଗଲା 4 3 7 ବିଭକ୍ତକ 12 ଯୁକ୍ତ 1 ହତକ 6। ଏବେ 6 12 ଲସାଗୁ ହେଉଛି କେତେ? 6 ଆଉ 12, 6ରେ କାଟିଲେ 6 କେ 6 ଦୁନେ, ତାହେଲେ ଲସାଗୁ ହେଲା 12। ଲେଖିଦେଲି ତଳେ 12, 12 12 ହରିଲେ 1, 7 ଗୁଣନ 1 ଯୁକ୍ତ 1 ଗୁଣନ 2, 6ରେ ହରିଲେ 2, ତାହେଲେ 7 ଯୁକ୍ତ 2 ବିଭକ୍ତକ 12, ତାହେଲେ 9 ବିଭକ୍ତକ 12 ସମାନ। ସରଳୀକରଣ କଲେ 3ରେ କାଟିଲେ 3 3 9, 3 6 12, ତାହେଲେ 3 ହତକ 4 ହେଲା। ମନେ ରହିଲା? ତାହେଲେ ଉତ୍ତର କେତେ ହେବ? କର ଉତ୍ତର 3 ବିଭକ୍ତକ 4। ବୁଝିହେଲା କେମିତି କଲି? ଏମିତି କରିପାରିବ, ନହେଲେ ସିଧାସଳଖ ତିନୋଟିର ଲସାଗୁ ନେଇଯିବ। ଆମେ ଦେଖିବା ଖଟାକୁ କରିବା କ'ଣ? 4, 6 ଆଉ 8ର ଲସାଗୁ ନେବା। କେତେ ହେଲା? 2ରେ କାଟିଲେ 2 ଦୁନେ 4, 2 ତିରି 6, 2 6 8। ପୁଣି 2ରେ କାଟିଲେ 2 କେ 3କୁ 3 ଓହ୍ଲେଇଲା, 2 ଦୁନେ 4। ଆଉ କାଟି ହେବ କି ନାହିଁ? ଏବେ କ'ଣ ହେଲା? ସବୁ ଗୁଣିଦେବା। 2 ଗୁଣନ 2 ହେଲା 4, ଗୁଣନ 1 4, 4 ତିରି 12, 12 ଦୁନେ 24। ଏବେ କ'ଣ ଲେଖିଦେବା? ସିଧା ଲସାଗୁ ଲେଖିଦେବା 24 ହେଲା। 3 ଦୁନେ 6 ଦୁନେ 3, 3 ଦୁନେ 6 ଦୁନେ 12 ଦୁନେ 24। 4ରେ ହରିଲେ, 4ରେ ହରିଲେ କେତେ ହେବ? 24 ହେଲେ 6, 1ରେ ଗୁଣିଲେ 1 ଗୁଣନ 6, ଯୁକ୍ତ ଚିହ୍ନ ରହିଲା। 6ରେ ଗୁଣିଲେ 4, 6ରେ ଯଦି ହରିବା 24କୁ କେତେ ହେବ? 4। ତାହେଲେ 1 ଗୁଣନ 4 ଯୁକ୍ତ 8କୁ 24 ରହିଲେ 3, 1 ଗୁଣନ 3 ହେଲା। ତାହେଲେ କେତେ ହେଇଯିବ? 6 ଯୁକ୍ତ 4 ଯୁକ୍ତ 3 ବିଭକ୍ତକ 24 ମିଶିକି କେତେ ହେଲା? 6 4 10 3 13 ବିଭକ୍ତକ 24 ସମାନ 13 ବିଭକ୍ତକ 24। ମନେ ରହିଲା? 6 4 10 3 13 ବିଭକ୍ତକ 24। ବୁଝିହେଲା? କ ଖର ଉତ୍ତର ପାଇଲେ। ଏଟା ଗୋଟେ ଉପାୟରେ କଲି, ଏଟା ଆଉ ଗୋଟେ ଉପାୟରେ କଲି। ଏଟା କ'ଣ ସବୁର ଲସାଗୁ ନେଇଗଲି। 4 6 8ର ଲସାଗୁ ହେଲା 24। ହରରେ ହରିଲି, 4ରେ ହରିଲେ ହେଲା 6, ଉପରେ ଗୁଣି ଦେଲି ଲବରେ। ବୁଝିପାରିଲ? ଆଚ୍ଛା, ଏବେ ଦେଖିବା 5 ନମ୍ବର। ପାର୍ଶ୍ୱସ୍ଥ ଚିତ୍ରରେ ଥିବା ଧଳା ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟା କେତେ ହେଲା? କଳା ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟା ଟୋଟାଲ ଆମେ ଦେଖିବା ପ୍ରଥମେ ମୋଟ ଉପରେ କେତେ କୋଠରୀ ଅଛି? 1, 2, 3, 4, 5, 6, 7, 8। ମୋଟ କୋଠରୀ ହେଉଛି 8। ତା ଭିତରୁ ଧଳା କେତେଟା ଅଛି? 1, 2, 3, 4, 5, 5ଟା ଧଳା। ମୋଟ କୋଠରୀ ହେଉଛି 8ଟା। ତାହେଲେ ଧଳା ଅଂଶ ସୂଚାଉଥିବା ଭଗ୍ନ ସଂଖ୍ୟା କେତେ? 5 ବିଭକ୍ତ 8। କଳା ଅଂଶ ସୂଚାଉଥିବା କେତେ? ମୋଟ ହେଉଛି 8, କଳା ଅଂଶ ହେଉଛି 1, 2, 3, ତାହେଲେ ହେଉଛି 3 ବିଭକ୍ତ 8। ମନେ ରହିଲା? ମନେ ରହିଲା 3 ବିଭକ୍ତ 8। ତାହେଲେ ଧଳା କଳାର ପୁରା ଚିତ୍ର କେତେ ହେବ ନା 3, ଏଟା କେତେ? ଧଳା ଅଂଶ ହେଉଛି 5 ବିଭକ୍ତକ 8 ଯୁକ୍ତ 3 ବିଭକ୍ତକ 8। ମୁଁ କ'ଣ କହିଥିଲି? ଲସାଗୁ ଯଦି ହର ଯଦି ସମାନ ଥିବ ରଖିଦେଲ, ଆଉ ଲବ ମିଶେଇଯିବ। 5 3 ବିଭକ୍ତ 8 ବିଭକ୍ତ 8, ଯେଉଁ ସଂଖ୍ୟାରେ ସେଇ ସଂଖ୍ୟା ହରିଲେ କ'ଣ ହେବ? 1 ହେବ। ଉତ୍ତର ପାଇଲ ନା ନାହିଁ? ଏବେ ଦେଖିବା ପାର୍ଶ୍ୱସ୍ଥିତ ଧଳା ଅଂଶ କେତେ। ଆଗେ ଦେଖିବା ମୋଟ ଉପରେ କେତେ ଅଛି? 1, 2, 3, 4, 5, 6, 6, 12। ମୁଁ କେତେ ଲେଖିବି ଏବେ? 12। ଧଳା ଅଂଶ କେତେ ଅଛି? 1, 2, 3, 4, 5, 6, 7। ତାହେଲେ ଇଏ ହେଲା 7 ବିଭକ୍ତ 12। କଳା ଅଂଶ ସେମିତି କେତେ ଅଛି? ମୋଟ ଉପରେ ହେଉଛି 12, କଳା ହେଉଛି 1, 2, 3, 4, 5, ତ 5 ବିଭକ୍ତ 12। ଦେଖ, 12କୁ 12 ରହିଲା, ଲସାଗୁ 7 ଯୁକ୍ତ 5, ତାହେଲେ 12 ବିଭକ୍ତକ 12 ସମାନ କେତେ ହେଲା? 1। ବୁଝିହେଲା? ଖର ଉତ୍ତର ପାଇଗଲ, କ'ଣ ଲେଖିବାର ଅଛି ପାଇଗଲ। ଏବେ ଦେଖିବା ରାମ ଓ ଜୋସେଫକୁ ଗୋଟିଏ ପଟିକୁ ରଙ୍ଗ କରିବାକୁ ଦିଆଗଲା। ମଧ୍ୟାହ୍ନ ଭୋଜନ ବେଳକୁ ରାମ 1 4, ଜୋସେଫ 1 3 ରଙ୍ଗ କରିଥିଲେ। ତେବେ କେତେ ଅଂଶ ରଙ୍ଗ ହେଲା? କେତେ ଅଂଶ ରଙ୍ଗ ହେଲା ମାନେ ଦୁଇଟା ମିଶାଇଦେବ, 1 4 ଯୁକ୍ତ 1 3। ଏବେ କ'ଣ କରିବା? 4 3ର ଲସାଗୁ ହେଉଛି କେତେ? 12। 4ରେ ହରିଲା 3, 1 ଗୁଣନ 3, ଯୁକ୍ତ ଚିହ୍ନ ଯୁକ୍ତ ଚିହ୍ନ ରହିଲା। 3ରେ 4 ହରିଲେ 4, 1 ଗୁଣନ 4, ତାହେଲେ ହେଇଗଲା 3 ଯୁକ୍ତ 4 ବିଭକ୍ତକ 12 ସମାନ 7 ବିଭକ୍ତକ 12। ମନେ ରହିଲା? ତାହେଲେ ଉତ୍ତର କେତେ ହେଲା? 7 ବିଭକ୍ତକ 12। ଏବେ ଦେଖିବା, ସ୍କୁଲର ଫୁଲ ବଗିଚାରେ ଫୁଲ ଗଛ ଲଗାଯାଉଥିଲା। ସୋମବାର ଦିନ 3 8 ଅଂଶ ଲଗାଗଲା, ମଙ୍ଗଳବାର ଦିନ 1 4 ଲଗାଗଲା। ତେବେ ସେ 2 ଦିନ ମୋଟ କେତେ ଅଂଶ ଲଗାଗଲା? କ'ଣ ଲେଖିଦେବା? 3 ହତକ 8 ଯୁକ୍ତ 1 ହତକ 4, 4 8ର ଲସାଗୁ ହେଉଛି କେତେ? 4 ଆଉ 8ର ଲସାଗୁ ହେଉଛି 4 କାଟିଲେ 4 କିଏ, 4 ଦୁନେ, 4 ଦୁନେ 8, ଲସାଗୁ ହେଉଛି 8। 8ରେ ହରିଲେ 3 ଗୁଣନ 1 ଯୁକ୍ତ 4 ହରିଲେ 2, 1 ଗୁଣନ 2। ତାହେଲେ ହେଲା କେତେ ହେବ? କେତେ ହେଇଯିବ ଏଟା? ତାହେଲେ 3 ଯୁକ୍ତ 2 ବିଭକ୍ତକ 8, ତାହେଲେ 5 ବିଭକ୍ତକ 8। ମନେ ରହିଲା ଉତ୍ତର? ତାହେଲେ ଆର ଉତ୍ତର ହେଲା 5 ବିଭକ୍ତକ 8। ବୁଝିହେଲା ସବୁ? ଏବେ ଦେଖିବା ଅନ୍ୟ ଅଭ୍ୟାସ। ଲେଖିଛି ବିୟୋଗ ଫଳ ନିର୍ଣ୍ଣୟ କର। ଯେଉଁଭଳିଆ ଆମେ ଯୋଗ କଲେ ସେଇଭଳିଆ ବିୟୋଗ କରିବା। କ'ଣ ଆମେ 2 3 ଲସାଗୁ ନେଲେ, 2 ଆଉ 3 ଲସାଗୁ କାହା ଦ୍ୱାରା କଟିବ ନାହିଁ, ତାହେଲେ ଗୁଣିଦେବା। 6 ହେଉଛି ଲସାଗୁ, ଆମେ ଲେଖିଦେବା କ'ଣ? ସମାନ ଚିହ୍ନ ଦେଲେ ଏଠି ଲେଖିଲେ 6, ତାକୁ ପୁଣି 2ରେ ହରିଲେ କେତେ ହେଲା? 3। ତାହେଲେ 1 ଗୁଣନ 3, ବିଯୁକ୍ତ ଚିହ୍ନ ରହିଲା 3, 3 ହରିଲେ 6କୁ 2 ହେବ, 1 ଗୁଣନ 2, ତାହେଲେ ହେଇଗଲା କେତେ ଟୋଟାଲ? 6। 3 ଫେଡ଼ାଣ 2 ସମାନ 1 ବିଭକ୍ତକ 6। ଉତ୍ତର କେତେ ହେଲା? 1 ବିଭକ୍ତକ 6। ମନେ ରହିଲା? ସେଇଭଳିଆ 3 4 କ'ଣ କରିବା? 2 4 ଲସାଗୁ ହେଉଛି 4, 4 4 ହରିଲେ କେତେ ହେବ? 1। 3ରେ ଗୁଣିଲେ ବିଯୁକ୍ତ ଚିହ୍ନ ରହିଲା, 2ରେ 4 ଗୁଣିଲେ 2, 1 ଗୁଣନ 2 ସମାନ 3 ଗୁଣନ 2 ବିଭକ୍ତକ 4। ତାହେଲେ 3 2 ଗଲେ କେତେ? 1 ବିଭକ୍ତକ 4। ଉତ୍ତର କେତେ ହେଲା? 1 ବିଭକ୍ତକ 4 ହେଲା। ଏବେ ଦେଖିବା 7 8, 4 8 ଭିତରେ ଲସାଗୁ ହେଉଛି 8, 8ର ହରିଲେ ହେଉଛି 1, 7 ଗୁଣନ 1 ଫେଡ଼ାଣ 8ର 4 ହରିଲେ କେତେ ହେଉଛି? 2, 3 ଗୁଣନ 2। ତାହେଲେ ହେଇଗଲା 7 ଫେଡ଼ାଣ 6 ବିଭକ୍ତକ 8 ହେଲା। ତାହେଲେ 1 ବିଭକ୍ତକ 8। ଉତ୍ତର କେତେ ହେଲା? 1 ବିଭକ୍ତକ 8। ମନେ ରହିଲା? ଏବେ ଦେଖିବା 2 ନମ୍ବର ବିୟୋଗ କର। କ'ଣ? 1ରୁ 3 ବିଭକ୍ତକ 4 ବିୟୋଗ କରିବା। ତାହେଲେ 1 ଫେଡ଼ାଣ 3 ବିଭକ୍ତକ 4, ତା ଅର୍ଥ ହେଉଛି କ'ଣ? 1 ବିଭକ୍ତ 1 ଫେଡ଼ାଣ 3 ବିଭକ୍ତକ 4। ଯେଉଁ ସଂଖ୍ୟାରେ 1 ହରିଲେ କ'ଣ ସେଇ ସଂଖ୍ୟା ରହିବ। ତାହେଲେ 1 4 ଲସାଗୁ ହେଉଛି 4, 1ରେ ହରିଲେ ହେଉଛି 1 ଦ୍ୱାରା ହରିଲେ 4, 1 ଗୁଣନ 4 ଫେଡ଼ାଣ 4 4 ହରିଲେ 1, 3 ଗୁଣନ 1 ସମାନ 4 ମାଇନସ୍ 3 କ'ଣ ହେଲା ବାଇ ବିଭକ୍ତକ 4। ତାହେଲେ କେତେ ହେଇଗଲା? 4 3 ଗଲେ 1 ବିଭକ୍ତକ 4 ହେଲା। ଉତ୍ତର ପାଇଲ? ଏଟାର ଉତ୍ତର ହେଉଛି 1 ବିଭକ୍ତକ 4। ସେଭଳିଆ 1 ବିଭକ୍ତକ 1 ଫେଡ଼ାଣ 5 ବିଭକ୍ତ 8, 1 ହେଲା ମାନେ 1 ବିଭକ୍ତ 1 ଅଛି, ତାହେଲେ 1 8ର ଲସାଗୁ ହେଉଛି 8, 1 ଦ୍ୱାରା ହରିଲେ 8, ତାହେଲେ 1 ଗୁଣନ 8 ଫେଡ଼ାଣ 5 ଗୁଣନ 1 ସମାନ 8 ଫେଡ଼ାଣ 5 ବିଭକ୍ତକ 8, 3 ବିଭକ୍ତକ 8। ଉତ୍ତର ପାଇଲ? ହେଲା। ଏବେ ଦେଖିବା ବିୟୋଗ ଫଳ କ'ଣ। ଏଟା ମିଶ୍ର ଭଗ୍ନାଂଶ ଅଛି, ଆଗେ ତାକୁ ଅପ୍ରକୃତ କରିବା, ତାପରେ ଆମେ ମିଶାଇ ପାରିବା। ଏଟା ଦୁଇଟି ପଦ୍ଧତି ଅଛି, ଆମେ ଗୋଟେ ପଦ୍ଧତିରେ କରିବା। ଆଗେ ତାକୁ ଅପ୍ରକୃତ କର। ଏଟାକୁ ଅପ୍ରକୃତ କଲେ କେତେ ହେବ? 2ରେ 2 ଗୁଣିବ, ଯେତିକି ହେଲା ଆଧରେ ମିଶାଇବ। ତାହେଲେ 2 ଦୁନେ 4, 1 5, 5 ବିଭକ୍ତକ 2 ଫେଡ଼ାଣ। ଏଟାକୁ ଅପ୍ରକୃତ କଲେ କେତେ ହେବ? 4 ଗୁଣନ 1, 4 କେ 4 ଯୁକ୍ତ 3, 7 ବିଭକ୍ତକ 4 ହେଲା। ଏବେ କ'ଣ କରିବା? ଆକୁ ଫେଡ଼ାଣ କରିଦେବା। 2 4 ଲସାଗୁ ହେଉଛି କେତେ? 4, 2 ଦ୍ୱାରା ହରିଲେ 2, 5 ଗୁଣନ 2 ଫେଡ଼ାଣ 7 ଗୁଣନ 1 ସମାନ 5 ଦୁନେ 10 ଫେଡ଼ାଣ 7 ବିଭକ୍ତକ 4 ସମାନ 3 ବିଭକ୍ତକ 4। ମନେ ରହିଲା? ଆର ଉତ୍ତର କେତେ ହେଲା? 3 ବିଭକ୍ତକ 4 ହେଲା। ଏବେ ଦେଖିବା କ'ଣ 1 ପୂର୍ଣ୍ଣ 5 8, ଆଗେ ତାକୁ ଅପ୍ରକୃତ କରିବା। ଅପ୍ରକୃତ 8 କେ 8 ପ୍ଲସ୍ 4 ପ୍ଲସ୍ 5, 8 5 13 ବିଭକ୍ତକ 8 ଫେଡ଼ାଣ 3 ବିଭକ୍ତକ 4। ଏବେ 4 8 ଲସାଗୁ ହେଉଛି 8, 8 ହରିଲେ 13 ଗୁଣନ 1 ଫେଡ଼ାଣ 3 ଗୁଣନ 2, ଏହା ତ। ତାହେଲେ ହେଇଗଲା କେତେ? 13 ମାଇନସ୍ 6 ବିଭକ୍ତକ 8। 13 6 ଗଲେ କେତେ? 13 6 ଗଲେ 7 6 13, 7 ବିଭକ୍ତକ 8 ହେଲା। ଏଟାର ଉତ୍ତର କେତେ ହେଲା? 7 ବିଭକ୍ତ 8। ଏବେ ପୁଣି ଦେଖିବା ଗ। ପ୍ରଥମଟାକୁ ଆମେ ଅପକୃତ କରିବା, କେତେ ହେବ? 3 3 9 1 10 ବିଭକ୍ତକ 3 ଫେଡ଼ାଣ 2 2 4 1 5 ବିଭକ୍ତକ 2 ହେଲା। 3 2ର ଲସାଗୁ ହେଉଛି 6, 10 ଗୁଣନ 2 ଫେଡ଼ାଣ 5 ଗୁଣନ 3 ସମାନ 10 ଦୁନେ ହେଲା 20 ଫେଡ଼ାଣ 5 3 ହେଲା 15 ବିଭକ୍ତକ 6 ସମାନ 20ରୁ 15 ଗଲେ 5 ବିଭକ୍ତକ 6। ଉତ୍ତର କେତେ ହେଲା? 5 ବିଭକ୍ତକ 6। ମନେ ରହିଲା?
ଏବେ ଦେଖିବା 3 ହାତକୁ 4ରୁ କେତେ ବିୟୋଗ କଲେ ବିୟୋଗ ଫଳ 1 ତ 2 ରହିବ। ତାହେଲେ ଆମେ କ'ଣ କରିଦେବା? 3 ବିଭକ୍ତକ 4 ଫେଡ଼ାଣ 1 ବିଭକ୍ତକ 2 ସମାନ 4 3 ଲସାଗୁ ହେଉଛି 4, 4 2ର ଲସାଗୁ ହେଉଛି 4। ତାହେଲେ 3 ଗୁଣନ 1 ଫେଡ଼ାଣ 1 ଗୁଣନ 2। ବୁଝିହେଲା? ବୁଝି ହେଉଛି? 1 ଗୁଣନ 2, ତାହେଲେ କେତେ ହେଲା? 3 କେ 3 ଫେଡ଼ାଣ 2 ବିଭକ୍ତକ 4 ସମାନ 1 ବିଭକ୍ତକ 4। ମନେ ରହିଲା? ତାହେଲେ ଏଟା କ'ଣ ହେବ? 1 ବିଭକ୍ତକ 4 ରହିବ। ମନେ ରହିଲା? ବୁଝିହେଲା? ତାହେଲେ 1ରୁ କେତେ ବିୟୋଗ କଲେ 1 ଫେଡ଼ାଣ 3 ବିଭକ୍ତକ 7। ମୁଁ କହିଲି 1 ମାନେ କ'ଣ? 1 ବିଭକ୍ତ 1 ଅଛି। 1ର 7ର ଲସାଗୁ ହେଉଛି 7। ହରିଲେ କ'ଣ? 1 ଗୁଣନ 7 ହରଣ 3 ଗୁଣନ 1। ତାହେଲେ 7 ଫେଡ଼ାଣ 3 ବିଭକ୍ତକ 7 ସମାନ 4 ବିଭକ୍ତକ 7। କେତେ ହେଲା? 4 ବିଭକ୍ତକ 7। ଆର ଉତ୍ତର ହେଲା 4 ବିଭକ୍ତକ 7। ମନେ ରହିଲା? ଆଚ୍ଛା, ଜଣେ ଜାଲୁଆ ଧରିଥିବା ମାଛର 5 ବିଭକ୍ତ 8 ଅଂଶ ବଡ଼ ମାଛ ଓ ଅବଶିଷ୍ଟ ସାନ ମାଂସ। ତେବେ ସେ ଧରିଥିବା ମାଛ କେତେ ଅଂଶ ସାନ ଥିଲା? ଯେତେବେଳେ ଏମିତି ଲେଖା ହେଇଛି, ତା ଅର୍ଥ କ'ଣ? 1ରୁ ଫେଡ଼ା ହେବ। ହେଲା, ମନେକର ମୋଟ ସଂଖ୍ୟା ହେଉଛି 1, ସିଏ 1ର 5 ବିଭକ୍ତକ 8 ଅଂଶ ସିଏ କ'ଣ କରୁଛି? ବଡ଼ ମାଛ ଧରିଛି। ତାହେଲେ 1 1 ସବୁବେଳେ ଧରିବ। ହେଲା, 1ରୁ ଫେଡ଼ା ହେବ। ତାହେଲେ 1ରୁ ଫେଡ଼ିବ। ତାହେଲେ 1 ମାନେ ଅର୍ଥ କ'ଣ? 1 ବିଭକ୍ତ 1। ତାହେଲେ 8 1ର ଲସାଗୁ ହେଉଛି 8। ଏଠି କେତେ ହେବ? 1 ଗୁଣନ 8 ଫେଡ଼ାଣ 5 ଗୁଣନ 1, 5 ଗୁଣନ 1 ସମାନ 8 ଗୁଣନ 8 ହେଲେ 8 ଫେଡ଼ାଣ 5 ବିଭକ୍ତକ 8 ସମାନ 3 ବିଭକ୍ତକ 8। ତାହେଲେ ଉତ୍ତର କେତେ ହେଲା? 3 ବିଭକ୍ତକ 8। ମନେ ରହିଲା? ବୁଝିପାରିଲ? ଏବେ ଦେଖିବା, ଦିନେ ବର୍ଷା ହେଉଥିବାରୁ ପଞ୍ଚମ ଶ୍ରେଣୀ ପିଲାଙ୍କର 1 ହେଉଥିବା 8 ଅଂଶ ଅନୁପାତ ଥିଲେ, ତେବେ ଉପସ୍ଥିତ ଥିବା ପୁରା ସଂଖ୍ୟା କେତେ? ମୁଁ କହିଥିଲି ଏଇଭଳିଆ ପ୍ରଶ୍ନ ଥିଲେ କ'ଣ 1 ନେବ, 1 ଫେଡ଼ାଣ 1 ହେଉଥିବା 8। ତା ଅର୍ଥ ହେଉଛି କ'ଣ ନା 8 ଲସାଗୁ ନେଇଗଲେ 8 ଗୁଣନ 1 1 ଫେଡ଼ାଣ 1 ଗୁଣନ 1 ସମାନ 8 ସମାନ 8 ଫେଡ଼ାଣ 1 ବିଭକ୍ତକ 8 ସମାନ 7 ବିଭକ୍ତକ 8। ମନେ ରହିଲା? ତାହେଲେ ଏଟା ଉତ୍ତର ହେଇଗଲା କେତେ? 7 ବିଭକ୍ତକ 8। ହେଲା। ବାପା ଆଣିଥିବା ଗୋଟେ କେକ୍ର 1 ତ 3 ଅଂଶ ମୀରା ଖାଇଲା, 1 ତ 4 ଅଂଶ ସାନ ଭାଇକୁ ଦେଲା। ତେବେ କେକ୍ ଆଉ କେତେ ଅଂଶ ବଳିଲା? ଆଗେ 2 ଜଣ କେତେ ଖାଇଲେ ଦେଖିବା, ତାପରେ ବଳିଲା କେତେ ଦେଖିବା। ତାହେଲେ 1 ତକ 3 ଯୁକ୍ତ 1 ତକ 4, ମୋଟ କେତେ ଖାଇଲେ? ତାହେଲେ ଲସାଗୁ ହେଲା 12, 3 ଗୁଣନ 4, ମୁଁ ହରିଲି ହେଲା, ଯୁକ୍ତ 1 ଗୁଣନ 3, ତାହେଲେ 4 ତିରି ସରି 1 ଗୁଣନ 4 ଗୁଣନ ଯୁକ୍ତ 1 ଗୁଣନ 3, 4 3 ହେଲା 7 ବିଭକ୍ତକ 12। ଟୋଟାଲ ଖାଇଲେ କେତେ? 7 ତ 12। ଆଉ ବଳିଲା କେତେ? ମୁଁ କହିଥିଲି ବଳିବ ମାନେ 1ରୁ ଫେଡ଼ିବ କହିଥିଲି। ତାହେଲେ 1 ତ 1 ରହିଲା, ତାହେଲେ ଏଇଟା କେତେ ହେଇଯିବ? ଏଟା କେତେ ହେବ? 12 ହେଇଯିବ। ଲସାଗୁ 1 ବାହାରର 1 ଗୁଣନ 12 ଫେଡ଼ାଣ 7 ଗୁଣନ 1, ତାହେଲେ 12। ତାହେଲେ କେତେ ହେବ? କେତେ ହେଲା? 12 ଫେଡ଼ାଣ 7 ବିଭକ୍ତକ 12, ତାହେଲେ 5 ବିଭକ୍ତକ 12। ମନେ ରହିଲା? କେତେ ବଳିଲା? 5 ବିଭକ୍ତକ 12 ହେଲା। 5 12 ହେଉଛି ଉତ୍ତର। ଏବେ ଦେଖିବା, ଫିରୋଜକୁ ବେଳାଙ୍କ ଗ୍ରାମରୁ ବାରଦା ଗ୍ରାମକୁ ଯିବାର ଥିଲା। ସେ ଚାଲି ଚାଲି 1 ତ 3 ଅଂଶ ଅତିକ୍ରମ କଲେ। ତାର ଜଣେ ସାଙ୍ଗର ସାଇକେଲ ପଛରେ ବସି 1 ତ 4 ଅଂଶ ଅତିକ୍ରମ କଲା। ତାପରେ ବସ୍ ଯୋଗେ ଅବଶ୍ୟ ଅତିକ୍ରମ କରି ବରଦା ପହଞ୍ଚିଲା। ତେବେ ସେ କେତେ ବାଟ ବସ୍ରେ ଯାଇଥିଲା? ସେ ଚାଲିଥିବା ରାସ୍ତା ଯେତିକି ଅଂଶ ଅତିକ୍ରମ କରିଥିଲା, ତାଠାରୁ ବସ୍ରେ ଅତିକ୍ରମ କରିଥିବା ଅଂଶ ବେଶୀ ନା କମ୍? ଆଗେ ଆମେ ଦେଖିବା, 1 ତ 3 ସେ ଚାଲିକି ଯାଇଛି, 1 ତ 4 ସେ ସାଇକେଲରେ ଗଲା। ତାହେଲେ ମୋଟ କେତେ ଗଲା? 1 ତକ 3 ଯୁକ୍ତ 1 ତକ 4, ତାହେଲେ ହେଉଛି କେତେ? ଲସାଗୁ ହେଉଛି 12, 1 ଗୁଣନ 4 ଯୁକ୍ତ 1 ଗୁଣନ 3 ଯୁକ୍ତ 1 ଗୁଣନ 3, ତାହେଲେ କେତେ ହେଇଯିବ? 4 ଯୁକ୍ତ 3 ବିଭକ୍ତକ 12 ସମାନ 7 ବିଭକ୍ତକ 12।
ତାହେଲେ 7 ତକ 12 ଅଂଶ ସିଏ ଅତିକ୍ରମ କଲା ପରେ ଯାଇକି ବସ୍ରେ ବସିଛି। ତାହେଲେ ବସ୍ରେ ବସିଥିବା ଅଂଶ କେତେ? ଯେତେବେଳେ ଏଇଭଳିଆ ଥିବ, ମୋଟ ଉପରୁ କେତେ? 1ରୁ ଫେଡ଼ିବ। 7 ହେଉତ 12, ତାହେଲେ 1 ହେଉତ 1 ସମାନ ଲସାଗୁ ହେଉଛି 12, 1 ଗୁଣନ 12 ଫେଡ଼ାଣ 7 ଗୁଣନ 1 ସମାନ 12 ଫେଡ଼ାଣ 7 ବିଭକ୍ତକ 12 ସମାନ 5 ବିଭକ୍ତ 12। ତାହେଲେ ସେ ବସ୍ରେ କେତେ ବାଟ ଗଲା? 5 ବିଭକ୍ତକ 12 ଲେଖିଦେଲେ ଏଠି। ଆଉ ସିଏ ଚାଲିକି ଯାଇଥିଲା କେତେ? 1 ବିଭକ୍ତକ 3 ସେ ଚାଲି ଯାଇଥିଲା। ସେ ପଚାରି, ଚାଲି ଯାଇଥିବା ରାସ୍ତା ଯେତିକି ଅତିକ୍ରମ କଲା ବସ୍ରେ ଅଂଶଠାରୁ ବେଶୀ ନା କମ୍? ଇଏ ହେଉଛି 1 ବିଭକ୍ତକ 3, ଇଏ ହେଉଛି କେତେ? 5 ବିଭକ୍ତ 12। ବଡ଼ କେମିତି ଜାଣିବ? ଆଗେ ସମହର କରିବ। ତାହେଲେ ସମହର କରିବାକୁ ହେଲେ 3 12 ଲସାଗୁ କେତେ? 3 କେ 3, 3 6 12, 4 3 12 ହେଉଛି ଲସାଗୁ। ଲସାଗୁ ହେଉଛି 12, ଲସାଗୁ ହେଲା 12। ତାହେଲେ ଲସାଗୁ ନେଇଗଲି। ଲସାଗୁରେ କ'ଣ? ହରରେ ହରିବ, ଯେତିକି ହେଲା ହରରେ ଗୁଣିବ, ଲବରେ ଗୁଣିବ। ତାହେଲେ 3କୁ 12 ହେଲା 4। ତାହେଲେ 1 ଗୁଣନ 4, 3 ଗୁଣନ 4, ତାହେଲେ ହେଇଗଲା 4 ବିଭକ୍ତକ କେତେ ହେଲା? 12 ହେଲା। ଇଏ ହେଲା 4 ବିଭକ୍ତ 12, ଇଏ ହେଲା 5 ବିଭକ୍ତ 12। କ'ଣ? ହର ସମାନ ଥିଲେ ଲବ ଯାହାର ବଡ଼ ସିଏ ହେଉଛି ବଡ଼। ତାହେଲେ ଲବ ବଡ଼ କେଉଁଟା? 5 ବିଭକ୍ତ 12। 5 ବିଭକ୍ତ 12 କେଉଁଟା? ନା ମୁଁ ବସ୍ରେ ଯାଇଥିଲି, ମନେ ରହିଲା? ତାହେଲେ କ'ଣ ଆମେ ଦେଖିଲେ ନା ବସ୍ରେ ତାଠାରୁ ଅଧିକା ବାଟ ଯାଇଛି, ଚାଲିକି ଯାଇଥିଲା କମ୍ ବାଟ। କାରଣ ଚାଲିକି ଯାଇଥିବା ଅଂଶ ହେଉଛି 4 ବିଭକ୍ତ 12, ବସ୍ରେ ଯାଇଥିବା ଅଂଶ ହେଉଛି 5 ବିଭକ୍ତ 12। ମନେ ରହିଲା? ତାଠାରୁ ବସ୍ ଅତିକ୍ରମ ଅଂଶ କେତେ ବେଶୀ? ସେ ଚାଲିଥିବା ରାସ୍ତାର ଯେତିକି ଅଂଶ ଥିଲା। ଆଚ୍ଛା, ଏବେ କ'ଣ ହେବ ନା 5 ବିଭକ୍ତ 12, ଆମେ ଏଇଟା ବସ୍ରେ ଯାଇଛି, ସେ ଚାଲିକି ଯାଇଛି 4 ବିଭକ୍ତ 12। ଏବେ ହର ନେଇଯାଅ, ହର ସମାନ ଅଛି, ଲବ ଖାଲି ଫେଡ଼ା ହେଇଯିବ, 5 ଫେଡ଼ା 4 1 ବିଭକ୍ତ 12। ମନେ ରହିଲା? ଉତ୍ତର କେତେ ହେଲା? କେତେ ବେଶୀ ଅଛି? 1 ବିଭକ୍ତ 12। ସେ ପଚାରିଛି ବା, ଆମର ବସ୍ରେ ଗଲା 5 ବିଭକ୍ତ 12, ସେ ଚାଲିକି ଯାଇଥିଲା, ଆମେ ବାହାର କଲେ 4 ବିଭକ୍ତ 12, ଫେଡ଼ିଦେଲେ 5 12 ଫେଡ଼ାଣ 4 ବିଭକ୍ତ 12, ଲବ ହେଲା 12, 5 ଫେଡ଼ାଣ 4 ସମାନ 1 ବିଭକ୍ତ 12। ଉତ୍ତର ହେଉଛି 1 ବିଭକ୍ତ 12। ମନେ ରହିଲା? ବୁଝିହେଲା? ଧନ୍ୟବାଦ।